Hi friends, welcome to my YouTube channel. ଆଜି ହେଉଛି ଆମ ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ। ତେଣୁକରି ତାଙ୍କର ଗୋଟେ ମାନସିକ ଥିଲା ଠାକୁରଙ୍କୁ ଗୋଟେ ସର୍ପ ଦେବା ପାଇଁ ବା ନାଗ ସାପ ଦେବା ପାଇଁ। ଆଜି ଆମର ଠାକୁରଙ୍କର ଗୋଟେ ପୂଜା ଅଛି। ଆଉ ଆଜି ବି ଆମ ପୁତୁରାର କାନ ଫୋଡ଼ା ହେବ, ତା ସହିତ ମୋ ନଣ୍ଡା ଭଣଜାର ଦେଖିପାରୁଥିବେ, ତାର ଆଜି ଜଟ ପଡ଼ିବ। ତେଣୁକରି ସମସ୍ତେ ଆଜି ପୁରା ବ୍ୟସ୍ତ। ବୋଉର ଭାଇର ବର୍ତ୍ତମାନ ପାଇଁ ମନ୍ଦିର ବାହାରିଛନ୍ତି, ସବୁ ପୁରା ରେଡ଼ି ହେଇଗଲାଣି। ଆଉ ଆଜି ତ ପାଗଟା ଟିକେ ଖରାପ ଦେଇଛି, କାହିଁକିନା ବର୍ଷା ଉଠେଇଛି, ମେ ବି ବର୍ଷା ହେଇପାରେ। ଆଉ ମୁଁ ଏପଟେ ପୁରା ବ୍ୟସ୍ତ। ମୁଁ ମନ୍ଦିରକୁ ଏବେ ସବୁ ପରିବାପତ୍ର ନେଇକି ସବୁ ମାର୍କେଟିଂ ଜିନିଷ ସବୁ ନେଇ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ସେମାନେ ଆସି ପହଞ୍ଚିବେ। ଆସନ୍ତୁ ଏବେ ଦେଖିବା। ଏଇଟା ହେଉଛି ଆମ ଠାକୁରଙ୍କର ରୋଷେଇ ଘର। ବର୍ତ୍ତମାନ ସବୁ ଜିନିଷ ରେଡ଼ି କରୁଛୁ। ତାପରେ ଏପଟେ ଆମର ପୂଜା ବି ଷ୍ଟାର୍ଟ ହେଲାଣି। ଆସନ୍ତୁ ଏବେ ଏଠି ଆମର ବର୍ତ୍ତମାନ ପାଇଁ ମୋ ପୁତୁରାର କାନ ଫୋଡ଼ା ହେବ। ବର୍ତ୍ତମାନ ତା ହାତ ଧରା ସେ କାନ୍ଦିବ ବୋଲି। ଆଉ ସେପଟେ ତ ମୋ ଭଣଜା ପୁରା ନାଟକ କରୁଛି ତାକୁ ଧରିକିରି। ଏପଟେ ଭାଇ ଭାଉଜଙ୍କର ଚାଲିଛି, ବସିଛନ୍ତି ସେ, ତାଙ୍କର ଏପଟେ ପୂଜା ହେବ। ଏପଟେ ନାଗ ଦେବତାଙ୍କର ପୂଜା ଏପଟେ ଚାଲିଛି। ବର୍ତ୍ତମାନ ପାଇଁ ଲୁବୁନ ବର୍ତ୍ତମାନ ପାଇଁ ଆଖି ବନ୍ଦ କରିଦେଉଛି, ତାକୁ ବହୁତ କାଟୁଛି। କାନ ଫୋଡ଼ା ଚାଲିଛି ତାର। ଭଣଜା ସେପଟେ ତାକୁ ଦେଖୁଛି, ଛୋଟ ଭଣଜାଟା କିନ୍ତୁ ଭାରି ଗେଲ ବସର। ଏପଟେ ବାପାଙ୍କର ବୋଉର ବସିଛନ୍ତି। ଏପଟେ ଭାଇନା ଆମର କ'ଣ କହୁଛନ୍ତି।
ପଛପଟେ ସିଏ କଣ?
ଆଉ କାହିଁକିନା
ଏଇଚି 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 ଏଇଚି, ଦେଖିଲୁ ଦେଖିଲୁ ଦେଖିଲୁ।
ମାଙ୍କଡ କାଇଁ? ମାଙ୍କଡ ପଳେଇଗଲା। ଆଇ ପାଖକୁ ପଳେଇଲା ମାଙ୍କଡ। ମାଙ୍କଡ ପଳେଇଗଲା।
ଆରେ ସୁନା ହେଇଗଲା ଆଉ।
ପିଲାଟା ପୁରା।
ଆରେ
ଆଇଗୁଡ଼ା ଭଲ ପିଲାଟା। ଗାଡିରେ ଯିବା ଆମେ।
ମିଠାଟା ଆଣିବୁ ଟିକେ।
ମୋ ନାତୁଣୀ ଯୋଉ କଥା କହିବି ମାନୁଛି, ଇଏ ଶଳା ମାନୁନି। ବାପା ସେଠି ଘରେ କହିବି ଗାଣ୍ଡୁଆ ପୁଅ।
ଅନ୍ଧାର। ବର୍ତ୍ତମାନ ଆମର ସବୁ ପୁରା ଭୋଜି ସରି, ପୂଜା ସରି ଆମେ ଏବେ ଘରେ ପହଞ୍ଚିଲୁ। ଆମର ଜିନିଷପତ୍ର ଯାହା ବି ଆସିଛି ଗାଁରେ ବଣ୍ଟା ହେବ ସମସ୍ତଙ୍କୁ, ଯେଉଁମାନେ ଯାଇନଥିଲେ। ବର୍ଷା ତ ପ୍ରବଳ ହେଉଥିଲା। ଆଉ ଆମର ତ ଗାଁରେ ବି ଏମିତି ରୁଲ୍ ଅଛି, ଯାହା ହୁଏ ଗାଁରେ ବଣ୍ଟା ହୁଏ। ବର୍ତ୍ତମାନ ପାଇଁ ଆମର ସବୁ ସରିଲା। ବର୍ତ୍ତମାନ ପାଇଁ ରାତିରେ ବର୍ତ୍ତମାନ ପାଇଁ କେକ୍ କଟିଂ ସେଲିବ୍ରେସନ୍ ଅଛି। ବର୍ତ୍ତମାନ ନଣ୍ଡା ବର୍ତ୍ତମାନ ଆମର ଆୟୁଷ ବର୍ତ୍ତମାନ ପାଇଁ ସଜଉଛି।
ହଁ, ଠିକ୍ ଅଛି, ରେଡ଼ି। ରେଡ଼ି। ହଁ। ହଁ, ଏଇଠି
ଆୟୁଷ ତ ଭାରି ଦୁଷ୍ଟ ହେଉଛି। ବର୍ତ୍ତମାନ ପାଇଁ ଆମର କେକ୍ ଆସିବ।
ଆୟୁଷର।
ଜ୍ୟୋତିନେ। ଆସିଲେ ଗୁଡ଼ି, ଆସୁନ ଆଡ଼େ ଆସୁନ।
ବାବାକୁ ଦିଏ।
ଚାନ୍ସ ଆଉ ମିଳିବନି।
ଏ ମୁହଁରେ ବେଶୀ ବଡ଼। ଆ ଚିକଣ ଗୁଡ଼ା ଖାଲି ରହିବ ମାନେ ଛାଡ଼ିବ।
ଇଏ ଛାଡ଼ିବେ ଚିକଣ।
ଆରେ ଇଏ ଖାଇନି, ଆୟୁଷ ଖାଇନି। ବର୍ତ୍ତମାନ ଆୟୁଷ ମୁହଁରେ ସମସ୍ତେ କେକ୍ ବୋଳୁଛନ୍ତି। ଦେଖନ୍ତୁ ଆୟୁଷ କେମିତି ଏଇନେ କେକ୍ ବୋଳିବ ତା ମାମୁଁ ଦେହରେ। ମହାଦୁଷ୍ଟ ବାଳୁଙ୍ଗାଙ୍କର ପୁରା ବାଳୁଙ୍ଗା ସେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେକ୍ଟା ବୋଳୁଛି। ତାକୁ ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ଲାଗୁଛି। ସେପଟେ ଆମର ଭାଉଜ ଠିଆ ହେଇଛନ୍ତି। ଗୋଟେ ଆୟୁଷ ପୁରା କେକ୍ ବୋଳି ମୁହଁ ସାରା କରିସାରିଲାଣି। ଏବେ ସମସ୍ତେ କେକ୍ ଖାଇବେ। ସମସ୍ତଙ୍କୁ କଟା ହେଇକି ଦିଆହେଉଛି କେକ୍।
ଖୋଜୁଥିଲି ତୋ ପ୍ରେମକୁ, ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା ମୋ ହାତ ଧରି।